ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ପ୍ରତିଷ୍ଠାତା, ଆଚାର୍ଯ୍ୟ ପ୍ରତିଷ୍ଠାତା ଅଧ୍ୟକ୍ଷ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଅମୃତ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନଙ୍କୁ କିଏ ଜନ୍ମ ଦେଇଛନ୍ତି କି? ନା ସଜ୍ଜନ, ଭଗବାନଙ୍କୁ କେହି ଜନ୍ମ ଦେଇନାହାନ୍ତି। ଭଗବାନ ଅଜନ୍ମା ପୁରୁଷ ଏବଂ ଭଗବାନଙ୍କ ଦ୍ୱାରା ବ୍ରହ୍ମାଙ୍କର ସୃଷ୍ଟି ହୋଇଛନ୍ତି। ଆଉ ବ୍ରହ୍ମାଙ୍କୁ ଏହି ଦିବ୍ୟ ଜ୍ଞାନ ଚତୁଶ୍ଲୋକୀ ଭାଗବତ କଥା ଶ୍ରବଣ କରାଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆମେ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ, ଋତେ ଅର୍ଥଂ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି, ଅର୍ଥାତ୍ ପ୍ରତ୍ୟେକଟି ସ୍ଥାନ ଅଣୁ ପରମାଣୁରେ ମଧ୍ୟ ଭଗବାନଙ୍କର ଅବସ୍ଥିତି ରହିଛନ୍ତି। ଏବଂ ମାୟାର ଅର୍ଥକୁ ବୁଝି ଆମେ କହୁଥିଲେ, ଯାହା ଅଛି ତାହା ନଥିବା ଭଳି ବୋଧ ହେବା ବା ଅନୁଭବ ହେବା ହିଁ ମାୟା କୁହାଯାଏ। ଅର୍ଥାତ୍ ଆକାଶରେ ଗୋଟିଏ ମାତ୍ର ଚନ୍ଦ୍ର ରହିଛି, କିନ୍ତୁ ସେଇ ଚନ୍ଦ୍ରକୁ ଦେଖିବା ପରେ ଯଦି କୌଣସି ବ୍ୟକ୍ତିଙ୍କର ଦୃଷ୍ଟି ଶକ୍ତିରେ ଯଦି ଅଭାବ ରହିଥାଏ କିମ୍ବା ଦୃଷ୍ଟିଜନିତ କୌଣସି ଅସୁବିଧା ଥିଲେ ତାଙ୍କ ଦୁଇଟି ଚନ୍ଦ୍ର ଥିବା ଭଳି ମନେ ହୁଏ, କିନ୍ତୁ ବାସ୍ତବ ପକ୍ଷେ ତାହା ଗୋଟିଏ, କିନ୍ତୁ ସେଇ ବ୍ୟକ୍ତିଙ୍କ ପାଇଁ ତାହା ଦୁଇଟି ଦେଖାଯାଉଛି। ତାହାକୁ କୁହାଯାଏ ସେ ବ୍ୟକ୍ତିଙ୍କ ପାଇଁ ମାୟା ସ୍ୱରୂପ। ଠିକ୍ ସେଇଭଳି ଏକ ଅନ୍ଧକାର, ଯେପରି ଅନ୍ଧକାର ରାତ୍ରିରେ ସମସ୍ତ ପ୍ରକାର ବସ୍ତୁ ଥିଲେ ମଧ୍ୟ ଯେତେବେଳେ ଆଲୁଅର ଅଭାବ ରହିଥାଏ, ସେହି ସମୟରେ ଅନ୍ଧକାର ଦ୍ୱାରା କୌଣସି ବସ୍ତୁର ସଂଜ୍ଞା ନିରୂପଣ କରି ହୁଏନି କିମ୍ବା କୌଣସି ବସ୍ତୁକୁ ଆମେ ଚିହ୍ନି ପାରୁନା। ଅତଏବ ଏଇ ମାୟା ପୁଣି ଦୁଇ ପ୍ରକାରର ବୃତ୍ତି ରହିଛି। ମାୟାର ଦୁଇ ପ୍ରକାରର ବୃତ୍ତି ରହିଛି। ପ୍ରଥମଟି ହେଲା ଆବରଣାତ୍ମିକା ବୃତ୍ତି ଏବଂ ଦ୍ୱିତୀୟଟି ହେଲା ବିକ୍ଷେପାତ୍ମିକା ବୃତ୍ତି। ଅର୍ଥାତ୍ ମାୟା ଦୁଇ ପ୍ରକାର କାର୍ଯ୍ୟ କରନ୍ତି। ପ୍ରଥମ ମାୟା ଯେ ଆବରଣାତ୍ମିକା ମାୟା ବୃତ୍ତି, ଯାହାର ଯେଉଁ ବୃତ୍ତି ଦ୍ୱାରା ଯାହା ଅଛି ତାହା ଦୃଷ୍ଟ ହୁଏ ନା। ଯେଭଳି କି କୋଠରୀ ମଧ୍ୟରେ ଆଲୋକର ଅଭାବରେ ଅନ୍ଧାରରେ ସେଠାରେ ଫ୍ରିଜ୍ ରହିଥାଏ, ସେଠାରେ କୁଲର ରହିଥାଏ, ସେଠାରେ ଟେଲିଭିଜନ ଟିଭି ରହିଥାଏ, ସେଠାରେ ମୋବାଇଲ ରହିଥାଏ, କିନ୍ତୁ ଆଲୋକର ଯେତେବେଳେ ଅଭାବ ହେବ, ସେ କୋଠରୀ ମଧ୍ୟରେ, ଅନ୍ଧାର କୋଠରୀ ମଧ୍ୟରେ କୌଣସି ଜିନିଷକୁ ମଧ୍ୟ ଆମେ ଖୋଜି କାଢ଼ିବା ସମ୍ଭବ ହୋଇପାରିନଥାଏ, ଅନୁଭବ କରି ହୋଇପାରିନଥାଏ ଯେଭଳି, ଠିକ୍ ସେଇଭଳି ଏହାକୁ କୁହାଯାଏ ଏହି ଆବରଣାତ୍ମିକା ମାୟାର ବୃତ୍ତି। ଏବଂ ଅନ୍ୟ ଗୋଟିଏ ମାୟାର ବୃତ୍ତି ହେଲା ବିକ୍ଷେପାତ୍ମିକା। ସେ କ'ଣ କରେ ନା, ତାହାର ଅର୍ଥ ହେଲା ବିକ୍ଷେପାତ୍ମିକା ବୃତ୍ତି ସେ କରେ ଯାହା ନାହିଁ ତାର ଅସ୍ତିତ୍ୱ ପ୍ରଦାନ କରାଏ। ବାସ୍ତବିକ ପକ୍ଷରେ ଯେଉଁଟା ନଥିବ କିନ୍ତୁ ତାର ଅସ୍ତିତ୍ୱ ଥିଲା ଭଳି ଲାଗିବ। ଯେଭଳିକି ଆକାଶରେ ଦୁଇ ଚନ୍ଦ୍ର ଆଧିପତି, ଆକାଶରେ ଦୁଇଟି ଚନ୍ଦ୍ର ଥିଲା ଭଳି ଲାଗିଲେ ମଧ୍ୟ ତାହା ସତ୍ୟ ନୁହେଁ, ତାହାକୁ କୁହାଯାଏ ବିକ୍ଷେପାତ୍ମିକା ବୃତ୍ତି। ତେଣୁକରି ଭଗବାନ ଗୀତାରେ କହୁଛନ୍ତି, ମାୟାରୁ ତରିବେ କିଏ?
ସମସ୍ତେ ତରିପାରିବେନି ସଜ୍ଜନ। କାହିଁକି ନା ଭଗବାନ ନିଜେ ଗୀତାରେ କହନ୍ତି, ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟାଃ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମ ଏତାଂ ତରନ୍ତି ତେ। ହେ ଅର୍ଜୁନ, ଜାଣି ରଖ, ସେମାନେ ମାୟାରୁ ଉଦ୍ଧାର ହେବେ। ନା କିଏ? ନା ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା, ମୋ ମାୟାକୁ ଦୂର କରିବା ସାଧାରଣ କଥା ନୁହଁ। ସେମାନେ ହିଁ ଦୂରଭୂତ ହେଇପାରିବେ ମାୟାରୁ, ଯେଉଁମାନେ ମାମେବ ଯେ ପ୍ରପଦ୍ୟନ୍ତେ, ମୋ ପାଖରେ ଯିଏ ଶରଣ ନେବ ସେ ହିଁ ପ୍ରକୃତରେ ମାୟାରୁ ଉଦ୍ଧାର ହେବ, ନଚେତ୍ ମାୟାରୁ କେହି ଉଦ୍ଧାର ହେଇପାରିବେନି। ସାଧାରଣ କଥା ନୁହଁ ସଜ୍ଜନ। ଅନେକ ଅନେକ ଋଷି, ବ୍ରାହ୍ମଣ, ବୈଷ୍ଣବ, ସାଧୁମାନେ ମଧ୍ୟ ମାୟାରେ ପତିତ ହେଇଛନ୍ତି, ପ୍ରମାଣ ରହିଛନ୍ତି। ଅତଏବ ଏହି ମାୟାକୁ ଜୟ କରିବା ସାଧାରଣ କଥା ନୁହଁ। ତେଣୁକରି ଏଠାରେ କହୁଛନ୍ତି, ମୋରି କୃପା ବିନା କେହି ମଧ୍ୟ ମାୟାକୁ ଜୟ କରିପାରିବେ ନାହିଁ। ମମୈବ ଏଷ ଗୁଣମୟୀ, ଅର୍ଥାତ୍ ଦୈବୀ ଏଷା ଗୁଣମୟୀ, ମୋର ଏ ଯେଉଁ ଦୈବିକ ମାୟାକୁ ଜିତିବାଟା ବହୁତ କଷ୍ଟସାଧ୍ୟ। ଏବଂ ମାମେବ ଯେ ପ୍ରପଦ୍ୟନ୍ତେ, ଯେଉଁମାନେ ମୋର ମାତ୍ର ଶରଣକୁ ଆସିଯାଆନ୍ତି ସେମାନେ ମାୟାମ ଏତାଂ ତରନ୍ତିତେ, ସେମାନେ ସହଜରେ ମାୟାକୁ ଉଦ୍ଧାର କରିଦିଅନ୍ତି, ମାୟାକୁ ତାଙ୍କ ସ୍ପର୍ଶ କରିପାରନ୍ତି ନାହିଁ ମାୟା, ଆଉ ସେମାନେ ସହଜରେ ଉଦ୍ଧାର ହେଇପାରନ୍ତି। ସେମାନେ ଉଦ୍ଧାର ହେଇ ଭଗବତ ବୈକୁଣ୍ଠ ଧାମ ପ୍ରାପ୍ତି ହୁଅନ୍ତି। ଏବଂ ଆହୁରି ଗୋଟେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ମହାରାଜ, ଯିଏକି ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ ପଦ ଲେଖିଲେ ଯେ ଏଇ ଜୀବମାନଙ୍କୁ କହିଲେ ମାୟାଙ୍କ ସ୍ୱରୂପ ବର୍ଣ୍ଣନା କରି, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣଦାସ କବିରାଜ ଗୋସ୍ୱାମୀ ମହାରାଜ ଚୈତନ୍ୟ ଚରିତାମୃତରେ କହିଲେ ଯେ କୃଷ୍ଣ ସୂର୍ଯ୍ୟତମ, ଅର୍ଥାତ୍ ସୂର୍ଯ୍ୟ ଯେଭଳି ଆଲୋକ ପ୍ରଦାନକାରୀ, ଯେଉଁଠାରେ ସୂର୍ଯ୍ୟଙ୍କର ଆଲୋକ ପଡ଼ୁଥାଏ ସେଠାରେ କୌଣସି ପ୍ରକାର ଏଇ ମାନବକୃତ ଆଲୋକର ଉତ୍ସକୁ ଆବଶ୍ୟକତା ପଡ଼ିନଥାଏ ଆଲୋକ ପ୍ରଦାନ କରିବା ପାଇଁ। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ଘରର LED light ବଲ୍ବର ଆବଶ୍ୟକତା କ'ଣ ରହିଛି, ତାଙ୍କରି ତୁଳନା ଅନୁସାରେ ଉଜ୍ଜଳ ଦେବା ପ୍ରଦାନ କରିବା ପାଇଁ। ଠିକ୍ ସେଇଭଳି ସୂର୍ଯ୍ୟ ସମ କୃଷ୍ଣ, ଅର୍ଥାତ୍ ଭଗବାନ କୃଷ୍ଣ ହେଲେ ସୂର୍ଯ୍ୟ ସମାନ। ଅନ୍ଧକାରକୁ ଯେଭଳି ସୂର୍ଯ୍ୟ ହରଣ କରନ୍ତି, ଠିକ୍ ସେଇଭଳି ସୂର୍ଯ୍ୟ ସମ କୃଷ୍ଣ, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଅର୍ଥାତ୍ ମାୟା ହେଲେ ଅନ୍ଧକାର। ଅନ୍ଧକାରକୁ ଦୂର କରିବା ପାଇଁ ସୂର୍ଯ୍ୟଙ୍କର ଆବଶ୍ୟକତା ଯେଭଳି ରହିଥାଏ, ଏ ମାୟାକୁ ଦୂର କରିବା ପାଇଁ କୃଷ୍ଣଙ୍କର ଆବଶ୍ୟକତା ରହିଛି, ଜଗନ୍ନାଥଙ୍କର ଆବଶ୍ୟକତା ରହିଛି। ଅର୍ଥାତ୍ ଜଗନ୍ନାଥଙ୍କ କୃପାରୁ, କୃଷ୍ଣଙ୍କ କୃପାରୁ ମାୟାକୁ ଜିଣିପାରିବା। ଏବଂ ଏହାପରେ ଆହୁରି କହୁଛନ୍ତି, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯେଉଁଠି କୃଷ୍ଣ ଥିବେ ନା, ଯେଉଁଠି ଜଗନ୍ନାଥ ମହାପ୍ରଭୁ ଥିବେ, ଶ୍ରୀ ରାମଚନ୍ଦ୍ର ଭଗବାନ ଥିବେ, ସେଠାରେ ମାୟାର ଅଧିକାର ନାହିଁ। ସେମାନେ ମାୟା ସେଠାରେ ପହଞ୍ଚି ପାରିବ ନାହିଁ, ମାୟା କୌଣସି ପ୍ରକାର ପ୍ରଭାବ ବିସ୍ତାର କରିପାରିବ ନାହିଁ। କିନ୍ତୁ ଯେଉଁଠି ମାୟା ଥିବ ସେଠାରେ ଭଗବାନ ମଧ୍ୟ ସେଠାକୁ ଯାଆନ୍ତି ନାହିଁ। କାହିଁକି ନା ମାୟା ଅର୍ଥ ସେ ମିଛ ମାୟା ସଂସାରରେ ମୁଁ ମୋର କରି ବଞ୍ଚିଥିବ, ତେଣୁକରି ଭଗବାନଙ୍କର ସେଠାରେ ସ୍ଥାନ ନାହିଁ। ଅତଏବ ମାୟାକୁ ଜିଣିବା ପାଇଁ ହେଲେ ଭଗବାନଙ୍କର ଅନୁଗତମାନଙ୍କୁ ଶରଣାଗତ ହେବାକୁ ପଡ଼ିବ ଏବଂ ଭକ୍ତମାନଙ୍କର ଶରଣାଗତ ହୋଇ ଭଗବାନଙ୍କର ଶରଣାଗତ ହେଲେ ନିଶ୍ଚିତ ଭାବରେ ମାୟାକୁ ଜୟ କରିହେବ। ଏବଂ ଏହାପରେ ପୁଣି ଅନ୍ୟ ଏକ ଶ୍ଲୋକରେ କହୁଛନ୍ତି, ଯଥା ମହାନ୍ତି ଭୂତାନି ଭୂତେଷୁ ଉଚ୍ଚ ଅବଚେଷୁ ଅନୁଃ ପ୍ରବିଷ୍ଟାନି ଅପ୍ରବିଷ୍ଟାନି ତଥା ତେଷୁ ନ ତେଷୁ ଅହಂ। ଏଠାରେ ଅନ୍ୟ ଏକ ଶ୍ଲୋକରେ ମଧ୍ୟ ବର୍ଣ୍ଣନା କରି କହୁଛନ୍ତି ସୁନ୍ଦର ଭାବରେ, ଯଥା ମହାନ୍ତି ଭୂତାନି, ଅର୍ଥାତ୍ ଏଇ ମହାନ୍ତି ଭୂତାନି ଅର୍ଥାତ୍ ଯେଉଁମାନେ ଯେପରି ଭାବରେ ଏଇ ପଞ୍ଚଭୂତ ଭୌତିକ ଭୂମଣ୍ଡଳରେ ରହି ମଧ୍ୟ, ଯେଉଁମାନେ ଭୂତେଷୁ ଏଇ ଜୀବଜଗତରେ ରହି ମଧ୍ୟ ଯେଭଳି ଏ ପଞ୍ଚଭୌତିକ କ୍ଷିତି ଜଳ ପାବକ ଗଗନ ସମୀର ଏ ପାଞ୍ଚଟି ଜିନିଷ ଆମ ଶରୀରର ଗଠନ ହେଇଛି ଏବଂ ଏଇ ପାଞ୍ଚଟି ତତ୍ତ୍ୱ ମଧ୍ୟ ବାହାରେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଯେଭଳି ଭିତରେ ଆମର ଅଛନ୍ତି ଏବଂ ବାହାରେ ଅଛନ୍ତି, ପ୍ରବିଷ୍ଟାନି ଅପ୍ରବିଷ୍ଟାନି। ଅପ୍ରବିଷ୍ଟାନି ମାନେ ଗୁପ୍ତ ଭାବରେ ଆମ ଭିତରେ ଯେଭଳି ଅଛନ୍ତି, ପ୍ରବିଷ୍ଟାନି ବାହ୍ୟରେ ମଧ୍ୟ ଯେଭଳି ଅଛନ୍ତି, ଠିକ୍ ସେଇଭଳି ଭାବରେ ଭଗବାନ ମଧ୍ୟ ଯେପରି ଆମ ଶରୀରରେ ପଞ୍ଚଭୂତରେ ଗଢ଼ା ହୋଇଥିବା ଏ ବ୍ରହ୍ମାଣ୍ଡ ମଧ୍ୟ ସେ ପଞ୍ଚଭୂତରେ ଗଢ଼ା, କିନ୍ତୁ ଏହା ଆମ ଭିତରେ ଅଛି ଏବଂ ତାହା ବାହାରେ ରହିଛନ୍ତି ଯେଭଳି, ତାହାକୁ ପ୍ରବିଷ୍ଟାନି କୁହାଯାଏ। ଠିକ୍ ସେହିଭଳି ଭଗବାନ ବୈକୁଣ୍ଠରେ ମଧ୍ୟ ଅଛନ୍ତି, ଯାହାକି ଅପ୍ରବିଷ୍ଟାନି ଭାବରେ, ଏବଂ ପ୍ରବିଷ୍ଟାନି ଭାବରେ ଆମ ହୃଦୟମାନଙ୍କ ମଧ୍ୟରେ ମଧ୍ୟ ରହିଛନ୍ତି। ତେଣୁ ପଞ୍ଚଭୂତ ଯେଇଛେ ଭୂତେର ବାହାର ଭିତରେ, ଭକ୍ତ ଗଣେଶ ପରି ଆମେ ବାହିରେ ଅନ୍ତିରେ, ଭକ୍ତ আমাত ବାନ୍ଧିଆଛେ ହୃଦୟ କମଳେ, ଯାହା ନେତ୍ର ପଡ଼େ ତାହା ଦେଖ ଏ আমারে। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମହାରାଜ ଏହି ସୁନ୍ଦର ପଦ କହି କହୁଛନ୍ତି ଯେ ଯେଉଁଠି ଭକ୍ତ ଆମକୁ ହୃଦୟ କମଳରେ ବାନ୍ଧି ଦେଇଛନ୍ତି, ସେଠାରେ ଆମର ବାନ୍ଧି ହୋଇ ମଧ୍ୟ ଭଗବାନ ରହିଯାଆନ୍ତି ବୋଲି ଭଗବାନ ଏଠାରେ ପ୍ରମାଣ କରୁଛନ୍ତି। ଅତଏବ ଆମେ ମଧ୍ୟ ଭଗବାନଙ୍କୁ ବଶୀଭୂତ କରିବା ପାଇଁ କେବଳ ହିଁ କେବଳ ତାଙ୍କର ଭକ୍ତି କରିବା ଆବଶ୍ୟକ। ଅତଏବ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।